ବିଷୟ ଥିଲା, ଶ୍ରୀକୃଷ୍ଣ ଦ୍ୱାରକା ଯିବାକୁ ବାହାରିବାରୁ ହସ୍ତିନାର ନରନାରୀ କିପରି ବିକଳ ହେଇ କାନ୍ଦିଲେ। ଶ୍ରୀକୃଷ୍ଣ ରଥରେ ବସିବାରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ନାରୀମାନେ ତାଙ୍କୁ ବାରମ୍ବାର ଚାହିଁ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିଲେ ଯେ ଅସୁରମାନେ ଧରାକୁ ଗ୍ରାସ କଲାବେଳେ ଭଗବାନ ଅବତାର ହେଇ ଧରାଧାମକୁ ଆସନ୍ତି। ସେଇ ଭଗବାନ ଏବେ ଯାଦବ କୂଳରେ ଶ୍ରୀକୃଷ୍ଣ ରୂପେ ଜନ୍ମିଛନ୍ତି। ବେଦରେ ଯେଉଁ ବ୍ରହ୍ମଙ୍କ କଥା ରହିଛି, ହସ୍ତିନାରେ ଆଜି ନିଜ ନିଜ ଦ୍ୱାରରେ ବସି ଲୋକେ ତାଙ୍କୁ ସାକ୍ଷାତରେ ଦେଖୁଛନ୍ତି।
ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ ସଂକଳ୍ପ କରି ଦକ୍ଷ ହସ୍ତେ ତର୍ପଣ କରୁ ଥାନ୍ତି ନିତେ। କୃଷ୍ଣର ଯେତେ ପତ୍ନୀ ଗଣ ସେ ତ ସ୍ୱଭାବେ ଭାଗ୍ୟବାନ। ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭି ଛନ୍ତି ବରେ। ଯାର ଧର ମଧୁର ସେ ଗୋକୁଳ ଗୋପୀ ଏ ହର ସେ ନିତ୍ୟ ପିବନ୍ତି ଚକ୍ଷୁ ଦ୍ୱାରେ ତନୁ ଅତନୁ ସରଘାରେ।
ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁ ପାଳ ଆଦି ତାହାଙ୍କ ଦର୍ପ ନାଶ କରି ନାରକାପୁରୁ କନ୍ୟା ହରି। ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତା ପୟରେ।
ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂ ଜନେ ଏକାନ୍ତ ବାଣୀ ଅନ୍ୟୋନ୍ୟେ ସ୍ମିତଇ କ୍ଷଣେ ତାହା ଜାଣି ରଥେ ଚଳିଲେ ଚକ୍ରପାଣି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବୋରି ଚଳନ୍ତି।
କେତେ ଦୂରେ ଭାବଗ୍ରାହୀ ପାଣ୍ଡବମାନ କୁରୁଭାଇ ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁ ଜଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟନଗର ସାରସ୍ୱତ ମରୁଧନ୍ୱନ ସୌବୀର ଆଭୀରପୁରୀ ଯେ ଅପର ଅନ୍ୟାନ୍ୟ ଆଦି ଦେଶ ଯେତେ ଜିଣି ଗମିଲେ ନିଜ ରଥେ। ସେ ଦେଶେ ଯେତେ ପ୍ରଜା ଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦୀନ କରହସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ଶ୍ରୀକୃଷ୍ଣ